ନିକଟତମ ରୋଡ ଅନୁସାରେ ଥାଏ ଷ୍ଟେସନର ନାମ। କାହିଁକି ଷ୍ଟେସନର ନାମ ରୋଡ ଅନୁସାରେ ହୋଇଥାଏ? କଣ ରହିଛି ଏହା ପଛର ଉଦ୍ଦେଶ୍ୟ? ଭାରତୀୟ ରେଳର ଏପରି ଅନେକ ରହସ୍ୟମୟ ଜିନିଷ ଅଛି, ଯାହା ସାଧାରଣ ଲୋକ ଜାଣନ୍ତି ନାହିଁ। ଏପରି ଏକ ରହସ୍ୟ ହେଉଛି ଷ୍ଟେସନ ପଛରେ ଲେଖାଯାଇଥିବା ରାସ୍ତାର ନାମ। ଦେଶରେ ଅନେକ ରେଳ ଷ୍ଟେସନ ଅଛି, ଯେଉଁଥିରେ ରୋଡର ନାମ ଅନୁସାରେ ରେଳ ଷ୍ଟେସନରେ ଲଗାଯାଇଥାଏ। ସାଧାରଣତଃ ଏହା ଲାଗିବ ଯେ ଏହା କେବଳ ରେଳ ଷ୍ଟେସନର ନାମ, କିନ୍ତୁ ଏହା ପଛରେ ରେଳବାଇର ଏକ ବଡ଼ ଉଦ୍ଦେଶ୍ୟ ଅଛି। ଏହା କେବଳ ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ ଏହା କରେ। ଏହାର ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାର ରାସ୍ତା ଦେଖାଇବା। ଯାତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ ସୂଚନା ଦେବା ପାଇଁ ରେଳବାଇ ଏହି ଷ୍ଟେସନ ଗୁଡ଼ିକର ନାମ ପଛରେ ରୋଡ ନାମ ଅନୁସାରେ ବ୍ୟବହାର କରିଥାଏ। ସୂଚନା ହେଉଛି, ରେଳ ଷ୍ଟେସନ ଯାହାର ନାମ ପଛରେ ରୋଡ ନାମ ଅଛି, ସହରଠାରୁ ଦୂରରେ। ଏହାର ଅର୍ଥ ଆପଣଙ୍କୁ ରାସ୍ତା ଦେଇ ସେହି ସହରରେ ପହଞ୍ଚିବାକୁ ପଡ଼ିବ। ଟ୍ରେନ୍ ଆପଣଙ୍କୁ ସହରଠାରୁ କିଛି ଦୂରରେ ପକାଇଥାଏ। ଏକ ପ୍ରଶ୍ନର ଉତ୍ତରରେ ଭାରତୀୟ ରେଳ ବିଭାଗର ମୁଖ୍ୟ ପ୍ରଶାସକ ଅନିମେଷ କୁମାର ସିହ୍ନା କହିଛନ୍ତି, ରେଳ ଷ୍ଟେସନ ସହିତ ସଡ଼କ ନାମର ସଂଗଠନ ସୂଚାଇ ଦିଏ ଯେ ସେହି ରେଳ ଷ୍ଟେସନରୁ ସେହି ସ୍ଥାନକୁ ପହଞ୍ଚିବା ପାଇଁ ଏକ ରାସ୍ତା ଯାଇଥାଏ ଏବଂ ସେହି ସହରକୁ ଯାଉଥିବା ରେଳ ଯାତ୍ରୀମାନେ ସେଠାରେ ଓହ୍ଲାଇବା ଉଚିତ। Bureau report, rising Odisha.